ଜୟ ଜଗନ୍ନାଥ ସାଙ୍ଗମାନେ, ହର ହର ମହାଦେବ। ଆଜି ହେଉଛି ମହାଶିବରାତ୍ରି। ତ ଗତକାଲି ଆପଣମାନେ ଦେଖିପାରିଥିବେ ଏକବାର ଆମେ କେମିତି ପାଳିଥିଲୁ ଏକବାର। ଆଜି ମା ଆଉ ମୁଁ ଦୁଇ ଜଣ ଯାଉଛୁ ପୂଜା କରିବା ପାଇଁ ମନ୍ଦିର। ଆଉ ଏଇଠି ମା ଚାଲିଛି ଭୋଗ ସଜ ନେଇକି ସବୁ ଆସିକି ପହଞ୍ଚିଗଲେ ମନ୍ଦିର ପୂଜା କରିବା ପାଇଁ। ସରିଲା ଆଜିର ପୂଜା ଆମର ବେଢ଼ାରେ ମହାଦେବଙ୍କ ପାଖରେ ପୂଜା ସରିଲା। ଆମେ ଘରକୁ ଯାଉଛୁ। ଦେଖିବା ଯଦି ହବ ତ ଆଜି ଉପରବଳି ପଞ୍ଚଲିଙ୍ଗେଶ୍ୱର ଯିବାର ମାନେ ଯିବା ପାଇଁ ଭାବୁଛେ। ଦେଖିବା କ'ଣ ହେଉଛି। ଯଦି ଭଗବାନଙ୍କ ଡୋରି ଲାଗିବ ତାହେଲେ, ହଁ, ଯଦି ସେ ଦୟା କରିବେ ତ ନିଶ୍ଚିତ ଯିବା। ସରବତ କରିବୁ? ପଛରେ ତାକୁ କରିବୁ ନା ପିଇଦେବା। ଆଉ ଦୁଇବାର ତାକୁ ହିଁ ପିଇବା ନା ଆଉ କିଛି ନାହିଁ? ଆଉ କିଛି ଖାଆନ୍ତିନି? ଖାଆନ୍ତିନି ତ ଫଳ, ଖାଲି ଫଳ ଖାଇବା।
ଫଳ ଖାଇବା ସବୁ।
ଦ୍ୱିପହରେ ସେ ଫଳ ଖାଇବାକୁ ପଡ଼ିବ। ଆଉ ବାହାରିଲୁ ନା?
ହଁ।
ସରିଲା ସବୁ, ରେଡ଼ି ତ?
ରେଡ଼ି।
ଆଉ କିଛି କାର୍ଡ଼ ଫାର୍ଡ଼ କଥା କହିଲୁ?
ହଁ, କାର୍ଡ଼ ପରା, ATM card.
ଆଣ କାର୍ଡ଼ କଲୁ ତ। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ଆଉ ମା ଆସୁଛି ସେପଟେ। ପାଖାପାଖି ଏଇଠୁ ଆମକୁ ଅଧଘଣ୍ଟା ପାଖାପାଖି ସମୟ ଲାଗିବ। ବର୍ତ୍ତମାନ ହେଇଛି କେତେ? 3ଟା 10, 3ଟା 10 ହେଇଛି। ଦେଖିବା କେତେ ସମୟ ଲାଗୁଛି ଯାଇକି ସେଠି ପହଞ୍ଚିବା ପାଇଁ। ଚାଲନ୍ତୁ, ବସ୍ ରେଡ଼ି, ବସ୍।
ଆମେ ପହଞ୍ଚିଗଲେ ଏବେ ପଞ୍ଚଲିଙ୍ଗେଶ୍ୱର ଗେଟ୍।
ତ ସାଙ୍ଗମାନେ, ଫାଇନାଲି 3ଟା 35ରେ ଆସିକି ଆମେ ପହଞ୍ଚିଲୁ। ମା ଏଇଠି ଛିଡ଼ା ହେଇଛି ପଛପଟେ। ଆଉ ପଛପଟେ ଆପଣ ଦେଖିପାରୁଥିବେ ପାର୍କିଂ କେତେ, ମାନେ ପାର୍କିଂରେ କେତେ ଭିଡ଼ ଅଛି। ଆମେ ଉପରଓଳି ଆସୁ, ଉପରଓଳି ଏତିକି ଭିଡ଼ ଦେଖିପାରୁଥିବେ। ଉପରଓଳି ଏତିକି ଭିଡ଼, ମାନେ ସକାଳୁ କେତେ ଭିଡ଼ ହେଇଥିବ ଆପଣ ଜାଣିପାରୁଥିବେ। ଆଉ ତ ଯିବା ବର୍ତ୍ତମାନ ଟିକେଟ୍ ଫିକେଟ୍ କାଟିକି ଗାଡ଼ି ପାର୍କିଂ ପାଇଁ ଭିତରକୁ ଯିବା। ଆଉ ମୋର ଗୋଟେ ହେଲମେଟ୍ ଆଉ ବାଇକ୍।
9854।
ମୋର ହଁ। ମୋ ଟିକେଟଟା କାହିଁ? ଆଉ ଗୋଟେ ଟିକେଟ୍। ହଁ, ହେଇଯାଇଛି। ମା ଚାଲି ଚାଲି ଗୋଡ଼ ବିନ୍ଧିଲାନି ନା କ'ଣ? ଉଠୁନି ଆଉ ଗୋଡ଼ ଏତିକିର ଏଣେ ଜ୍ୱର ଭିତରେ ଭିତରେ ଜ୍ୱର ରହିଛି। ମା ଦୀପ ନେବା ନା? ଦୁଇଟା ନେଇଯିବା ଦୀପ। ଆଉ କ'ଣ? ଆଉ ତ କିଛି ନାହିଁ। ଦୀପ କେତେ ଭାଇ?
10 ଟଙ୍କା କେତେଟା?
ଦୁଇଟା ଦେଇଦିଅ।
ଗୋଟେ ମାଚିସ୍।
ମାଚିସ୍ ସେଇଠି ଯେଉଁଠି ଦୀପ ଜଳେଇବେ ସେଇ ଷ୍ଟାଣ୍ଡରେ ଲାଇଟର ରଖା ହେଇଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ଯେଉଁ ମେନ୍ ଗେଟ୍ଟା। ଆମର ଦୁଇ ଜଣ, ଦୁଇ ଜଣ।
10 ଟଙ୍କା ଦିଅ।
ଏଇଠି ଯେଉଁ ଆମେ ଟିକେଟଟା କାଟିଲୁ, ଏଇଟା ହେଉଛି ଜୋତା ରଖିବା ପାଇଁ। ଦୁଇ ଜଣଙ୍କର 5 5 10 ଟଙ୍କା।
ଗୋଡ଼ ନିଶେ ପଡ଼ିଲାଣି ପୁରା।
ନିଶେ ପଡ଼ିଲାଣି, କଣ ବାଟ ଉଠିନି।
ହୁଁ।
ଆମେ ରଖା ହେଇନି ତ।
କେଇଠି ରଖିଲେ? ଆଉ ତ ବର୍ତ୍ତମାନ ଟିକେ ଫାଙ୍କା ଫାଙ୍କା ଅଛି, ଯଦି ସକାଳୁ ଆସିଥାନ୍ତେ ତ ବହୁତ ଭିଡ଼ ଥାନ୍ତା। ଏଇଠୁ ଛୋଟ ମନ୍ଦିରଟା ଦେଖାଯାଉଛି, ସେଟା ପାର ହେଇଗଲା ପରେ ପୁଣି ଉପରେ ଯାଇକି ମେନ୍ ମନ୍ଦିର, ବୁଝିଲୁ? ଏଇଟା ହଉଛି ଝରଣା। ଉପରେ ଏଇଭଳିଆ ଦେଖୁଛୁ?
ଆଁ। ବାବା, ଭିଡ଼।
ହଁ।
ଢେର ଭିଡ଼ ଆହୁରି।
ପୁରା ଏଠି ଆହୁରି ଉଞ୍ଚା।
ହଁ ବାବା।
ହଁ।
ଉଠି ପାରିବି ନା?
କଷ୍ଟ କଲେ ଶିବ ମିଳିବେ।
ହଉ ଚା।
ସାଙ୍ଗମାନେ, ଫାଇନାଲ ଆସିକି, ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ଏଇଠି ବେଢ଼ାରେ। ପଛପଟେ ଦେଖିପାରୁଥିଲେ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଏଠୁ ପୁରା ଏମିତି ହେଇକି, ବାବା, ବହୁତ ବଡ଼ ଲାଇନ୍।
ହୁଁ।
ଲାଇନ୍ ଦେଖିକି କୋଉ ଭଳିଆ ଲାଗୁଛି?
ବାବା, ରାତି ହେଇଯିବ, କିସ କରିହବନି।
ରାତି ହେଇଯିବ।
ହଁ।
ରାତି ହଉ ପଛେ ଦେଖିକି ଯିବା, ଆଉ କଣ ଭଗବାନ।
ଆସିଛେ କଷ୍ଟ କରି।
ହଁ। ଏପଟେ ଖାଲି ଆସିକି ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ଗଲୁଣି, କିନ୍ତୁ ଏଠି ଭିଡ଼ିଓ ଫଟୋ କରିହେବନି, ଭଗବାନଙ୍କର ମାନେ ଠାକୁରଙ୍କର ଉଠେଇ ହେବନି, ତ ସେଥିପାଇଁ ଏତିକି ବାଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖିପାରିଲି। ତ ତାପରେ ଏଠୁ ଜୁହାର ହେଇକି ଯାଇକି ଦେଖିବା। ତ ଏତେ ସମୟ ଠିଆ ହେଇସାରିଲା ପରେ ଆମେ ସେଇଠୁ ଭଗବାନଙ୍କୁ ଦର୍ଶନ କରିକି ଚନ୍ଦନ ଲଗେଇକି ଜୁହାର ହେଇକି ଆସିଲୁ। ସେଠି ଜଳରେ ମାନେ ସେଠି ପାଞ୍ଚ ଲିଙ୍ଗ ଯେଉଁ ଝରଣା ରହିଛନ୍ତି, ସେଠି ତାଙ୍କୁ ବି ମାନେ ସେଠି ବି ଛୁଇଁ ସ୍ପର୍ଶ କରିକି ଆମେ ଛୁଇଁକି ଜୁହାର ହେଇକି ଆସିଲୁ। ଆଉ ବର୍ତ୍ତମାନ ଏଇଠି ଦୀପ ଜାଳିଦେବା, ଜାଳି ସାରିଲା ପରେ ପଳେଇଯିବା। ଆଉ ସେଇଠି ରଖିବେ ନା? ହଁ, ସେଇ ଉପରେ। ମକା ଖାଇହବ ତ?
ହୁଁ।
ନା ନା, ମୁଁ କହିଲି ଗୋଟେ ପରା।
ସେ ଗୋଟେ ଦଉଛି।
ଆମେ ଗୋଟା ଧରିକି ଖାଇବା।
ଛଡ଼େଇମିନି ତ?
ନା। ଦିଟା ଥାଉ। ସାଇଡ୍ ହେଇକି, ସାଇଡ୍ ହେଇକି
ହୁଁ।
ଖାଇ ଖାଇକେ ଚାଲ।
ହୁଁ।
ଭଲ ଅଛି। ହୁଁ। ସନ୍ଧ୍ୟା ହେଇଗଲାଣି ପୁରା, ଉପର ବେଳଠୁ ସନ୍ଧ୍ୟା ହେଇଗଲା। ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ପାଖକୁ, ପଳେଇଯିବୁ ଜଲ୍ଦି, ଲେଟ୍ ହେଲାଣି, 6:30 ହେଇଗଲାଣି। ଆଉ ଜଲ୍ଦି ପଳେଇଯିବା। ଦେଖନ୍ତୁ, ଫାଙ୍କା ହେଇଗଲାଣି ସବୁ ପାର୍କିଂ।
ଏରିଆ ଫାଙ୍କା ହେଇଗଲାଣି। ତ ମାଆ ଆଉ ମୁଁ ଆସିକି ପହଞ୍ଚି ଯାଇଛୁ ଘରେ। ସନ୍ଧ୍ୟା ପାଖାପାଖି 6ଟା 45ରେ ପହଞ୍ଚିଲୁ। ସମୟ ତ ଲାଗିଲା, କାହିଁକି ନା ଆଜି ମହାଶିବରାତ୍ରି ଥିଲା, ଭିଡ଼ ଥିଲା। ଉପରବେଳି ଯାଇଥିଲୁ, ଏତିକି ଭିଡ଼ ଥିଲା। ତାପରେ ସକାଳୁ ଯାଇଥିଲେ ତ ଆହୁରି କେତେ ଭିଡ଼ ଥାନ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଗୋଟେ ପ୍ୟାରା କମେଣ୍ଟ କରିଦିଅନ୍ତୁ, କାହିଁକିନା ୟା ଦ୍ୱାରା ଆମକୁ ଟିକେ ଭଲ ଲାଗିବ। ତ ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ହର ହର ମହାଦେବ, ଜୟ ଜଗନ୍ନାଥ, ଟାଟା।